ଟିକାବାଲି ଅଞ୍ଚଳରେ 11 ଗୋଟି ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜର ଧରିଥାଏ ବେଳେ ଟିକାବାଲି ଗ୍ରାମ ପଞ୍ଚାୟତରେ 6 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ 8 ଜଣ ମଇଦାନ ଜରସର ପ୍ରଚାର ଲାଗି ରହିବା ବେଳେ ଟିକାବାଲି ପୋଲିସ ପକ୍ଷରୁ ଆଜି ଫ୍ଲୋକ୍ ମାର୍ଚ୍ଚ କରି ଅଖଣ୍ଡମଣି ବିହାର ମେଡିକାଲ ଛକ ଦେଇ ବଜାର ଭିତରେ ତେଙ୍ଗେଢା ପଥର ଛକ ପ୍ରବେଶ କରି ଥାନାକୁ ପହଞ୍ଚିଥିଲେ। ଟିକାବାଲି ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁଙ୍କୁ ସୂଚନା ମୁତାବକ ଜଣେ ପଞ୍ଚାୟତ ନିର୍ବାଚନ କିଛି ଦିନ ମଧ୍ୟରେ ହେବକି ଥିବା ପୋଲିସ ପକ୍ଷରୁ ସହରକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କିଭଳି ଶାନ୍ତିଶୃଙ୍ଖଳା ସହିତ ପଞ୍ଚାୟତ ଭୋଟ କିଭଳି ତାକୁ ନେଇ ଆଖି ଆଗରେ ରଖି ନିଜ ଫ୍ଲାଗ କରିଥିଲେ। ଟିକାବାଲି ଜନସାଧାରଣ ପୋଲିସକୁ ଅନୁରୋଧ କରିଛନ୍ତି ଯେ ସହଯୋଗ କରିବେ, ତାହା ସାଙ୍ଗେ ଶାନ୍ତିଶୃଙ୍ଖଳା ରକ୍ଷା କରିବେ। ଟିକାବାଲି, ବାହାଡ଼ାସାହି ଏଭଳି ବିଭିନ୍ନ ଅଞ୍ଚଳ ଟିକାବାଲି ପୋଲିସ ପକ୍ଷରୁ କଡ଼ାକଡ଼ି କରାଯିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଟିକାବାଲି ବ୍ଲକରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଟିକାବାଲି ପୋଲିସ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ନିମନ୍ତେ ତାର ପ୍ରସ୍ତୁତିକୁ ଆଜି ଜାହିର କରୁଛି। ଟିକାବାଲି ବଜାର ଓ ଆର ଆଖପାଖ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରି କିଭଳି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ମୁକ୍ତ, ଅବାଧ ଓ ନିରପେକ୍ଷ ହୋଇପାରିବ, ସେ ଦିଗରେ ଟିକାବାଲି ପୋଲିସ ସବୁବେଳେ ତତ୍ପର ରହିବ ଏବଂ ଆପଣମାନଙ୍କର ଟିକାବାଲି ନାଗରିକମାନଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ଆଶା କରୁଛି। ଉକ୍ତ ନିର୍ବାଚନ କିଭଳି ଅବାଧ ଓ ନିରପେକ୍ଷ ହୋଇପାରିବ ଏବଂ ଏଥିରେ ଟିକାବାଲିର ଜନସାଧାରଣ ପୋଲିସକୁ ସହଯୋଗ କରିବେ, ଏଇଟା ମୁଁ ସମସ୍ତଙ୍କ ଠାରୁ ଆଶା କରୁଛି ଏବଂ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରୁଛି। ଆଜି ଆମର ଟିକାବାଲି ଥାନା ଆଖଣ୍ଡଳମଣି ସାହିଠାରୁ ଆରମ୍ଭ ହୋଇ ଟେଙ୍ଗଡ଼ା ପଥର ଦେଇ ଆମେ ପୁଣି ଇଏ ଯିବୁ। ଉପରଓଳି ଆମର ଲାଇନ୍ ପଡ଼ା ଆଉ ଅନ୍ୟାନ୍ୟ ସବୁ ଯେତେ ଆମର ଶଙ୍କରାଖୋଲ, କଇଁଝର, ଆମେ ଗୋଟାଏ ଦିନ 2 ଦିନ ଭିତରେ ସବୁତକ ଆମର ଉପସ୍ଥିତି ଲୋକମାନଙ୍କୁ ଜାହିର କରାଇବାକୁ ପ୍ରୟାସ କରିବୁ।